ଜାଭିଅର ଇନଷ୍ଟିଚ୍ୟୁଟରେ ପଶିଲା କରୋନା। ଅନୁଷ୍ଠାନର 30ରୁ ଅଧିକ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଜାଭିଅର ଇନଷ୍ଟିଚ୍ୟୁଟରେ ଗୋଟିଏ ହଷ୍ଟେଲକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାକି ସମସ୍ତ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ହେବ। ଏ ସୂଚନା ଆସୁଛି, ବର୍ତ୍ତମାନ ଅନ୍ୟ ଛାତ୍ରଛାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ହେବ, କାରଣ କରୋନା ପଶିଛି ବର୍ତ୍ତମାନ ହଷ୍ଟେଲରେ। 30ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଷ୍ଠାନର 30ରୁ ଅଧିକ ପଜିଟିଭ ଚିହ୍ନଟ ହେଲା ପରେ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଆଉ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ମଧ୍ୟ ଟେଷ୍ଟ ହେବ, ଏ ସୂଚନା ଦିଆଯାଇଛି। ଏବେ ଜାଭିଅର ଇନଷ୍ଟିଚ୍ୟୁଟରେ ମଧ୍ୟ କରୋନା, 30ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇ ଚିନ୍ତା ବଢ଼ିଛି, କାରଣ ସଂଖ୍ୟା ହୁଏତ ବଢ଼ିପାରେ ଏ ଅନୁମାନ କରାଯାଉଛି। ଜାଭିଅର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟରେ କରୋନା ପଶିଛି। ଅନୁଷ୍ଠାନର 30ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଜାଭିଅର ଇନଷ୍ଟିଚ୍ୟୁଟର ଗୋଟିଏ ହଷ୍ଟେଲକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଗୋଟିଏ ହଷ୍ଟେଲରେ ଯେଉଁଠୁ ଅଧିକରୁ ଅଧିକ ପିଲା ବାହାରିଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହଷ୍ଟେଲକୁ ବର୍ତ୍ତମାନ କଣ୍ଟେନମେଣ୍ଟ ହଷ୍ଟେଲ ଘୋଷଣା କରାଯାଇଛି। ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ ହେବ, ଆରଟିପିସିଆର ଟେଷ୍ଟ ହେବ, ଏ ସୂଚନା ଦିଆଯାଇଛି। ଇନଷ୍ଟିଚ୍ୟୁଟ ଅଫ୍ ଜାଭିଅର ମ୍ୟାନେଜମେଣ୍ଟରେ କରୋନା ପଶିଛି। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କି କରୋନାର ଗ୍ରାଫ କିଭଳି ଭାବେ ବଢ଼ି ବଢ଼ି ଚାଲିଛି। ସରକାର କଟକଣା ଲଗାଇଛନ୍ତି, ନାଇଟ୍ କର୍ଫ୍ୟୁ ଲାଗୁ ହେଲାଣି। ଆ ଭିତରେ ବାରମ୍ବାର କୁହାଯାଉଛି କି ସମସ୍ତେ କରୋନାର କଟକଣା ମାନନ୍ତୁ, କାରଣ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କି କରୋନା ପଜିଟିଭ ଚିହ୍ନଟ ହେବା ସଂଖ୍ୟା ବଢ଼ିବା ଗୋଟେ ଚିନ୍ତାର ବିଷୟ ହୋଇଛି ବର୍ତ୍ତମାନ ସମୟରେ। ପୁଣି ଥରେ ଖବର ଆସୁଛି, ଜାଭିଅର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟରେ କରୋନା ପଶିଛି। ଅନୁଷ୍ଠାନର 30ରୁ ଅଧିକ ପଜିଟିଭ ଯେତେବେଳେ ବାହାରିଛନ୍ତି, ସେ ସମୟରେ ଅନ୍ୟ ପିଲାମାନଙ୍କୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଅଛନ୍ତି। ଶକ୍ତିଧର, 30ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ଚିନ୍ତା ବଢ଼ିଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଜାଭିଅର ତରଫରୁ?
ଗାୟତ୍ରୀ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢିଛି ଆଉ ଚିନ୍ତା ବଢାଇଛି। ଅନେକ ଜିଲ୍ଲା ବଢେଇ ଯଦିଓ ବଢେଇଛି, ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅଛି। ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ହଟସ୍ପଟ ରହିଛି, ଶୀର୍ଷ ତାଲିକାର ଶୀର୍ଷରେ ମଧ୍ୟ ରହିଛି। 1200ରୁ ମଧ୍ୟ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା। ସେ ଭିତରେ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିଛି। ଆଉ ଆପଣ ଦେଖିଥିବେ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ, ପାଖାପାଖି 4000 ନୂଆ ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି। ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଆଜି ଜାଭିୟର ଯୋଉ ଇନଷ୍ଟିଚ୍ୟୁଟ ଅଛି, ସେ ଇନଷ୍ଟିଚ୍ୟୁଟ ମଧ୍ୟ ଗୋଟିଏ ହଷ୍ଟେଲର ପ୍ରାୟ 30 ଜଣ ଯେତେବେଳେ ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ସେଇ ଇନଷ୍ଟିଚ୍ୟୁଟକୁ ସିଲ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଅନ୍ୟ ଯୋଉ ପିଲାମାନେ ଅଛନ୍ତି, କାଳେ ସେମାନେ ସଂକ୍ରମିତ ହୋଇଥିବେ, ସେମାନଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ ମଧ୍ୟ କରିବା ପାଇଁ ବର୍ତ୍ତମାନ ବିଏମସି ପଦକ୍ଷେପ ନେଇଛି। ଏହା ସହିତ ଆପଣ ଦେଖିଥିବେ ଗତ 3 ଦିନ ଭିତରେ ପ୍ରାୟ 25ଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ଜୋନରେ ଯୋଉ ଜୋନାଲ ଡେପୁଟି କମିଶନର ମାନେ ଘୋଷଣା କରିଛନ୍ତି। ଯେହେତୁ ଆପଣ ଦେଖିଥିବେ ଏ ଭିତରେ ଜୀବନ ଜୀବିକା ଯେମିତି ପ୍ରଭାବିତ ନ ହବ, ପୂର୍ବରୁ ଯେମିତି କରାଯାଉଥିଲା, ଗୋଟେ ପାର୍ଟିକୁଲାର ଏରିଆକୁ ମଧ୍ୟ କରାଯାଉଥିଲା, ସମଗ୍ର ଅଞ୍ଚଳକୁ କରାଯାଉଥିଲା କଣ୍ଟେନମେଣ୍ଟ ଜୋନ୍। ବର୍ତ୍ତମାନ ଯୋଉ ଜାଗାରୁ ଅଧିକ ଏକାଧିକ ପଜିଟିଭ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ସେଇ ପାର୍ଟିକୁଲାର ଜାଗାକୁ କେବଳ କଣ୍ଟେନମେଣ୍ଟ ଯଦିଓ କୁହାଯାଉଛି, ସେଟା ହଉଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ତ ଆଜି ଗତକାଲି ପୁଣି 11ଟି ଜାଗାରେ ହେଇଥିଲା, ଉଭୟ ନର୍ଥ ଏବଂ ଦକ୍ଷିଣ ପୂର୍ବ ଜୋନ୍ ଦୁଇଟାରେ 11ଟି ଜୋନ୍ କରାଯାଇଥିଲା। ତା ପୂର୍ବ ଦିନ ମଧ୍ୟ ଆପଣ ଦେଖିଥିବେ 14ଟି ଜୋନ୍ ମଧ୍ୟ କରାଯାଇଥିଲା। ଏଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ 25ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଆଉ ଏ ଯୋଉ ଜାଭିୟର ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ 30 ଜଣ ପିଲା ପଜିଟିଭ ଯେତେବେଳେ, ଛାତ୍ରଛାତ୍ରୀ ଯେତେବେଳେ ପଜିଟିଭ ବାହାରିଛନ୍ତି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ବିଏମସିରେ ଦୈନିକ ପ୍ରାୟ 10,000 ଟେଷ୍ଟିଂକୁ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିଥିବେ ରେଲୱେ ଷ୍ଟେସନ।
ଓକେ ଶକ୍ତିଧର, କିନ୍ତୁ ଜାଭିଅରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯେତେବେଳେ ଗୋଟେ ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି, ଅନ୍ୟ ହଷ୍ଟେଲରେ ପିଲାମାନେ କିଭଳି ସୁରକ୍ଷିତ ରହିବେ, ୟାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ, ୟାକୁ ନେଇ ଜାଭିଅର ଇନଷ୍ଟିଚ୍ୟୁଟ ତରଫରୁ ବା ମ୍ୟାନେଜମେଣ୍ଟ ତରଫରୁ କିଛି ସୂଚନା ଦିଆଯାଉଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟିଏ ହଷ୍ଟେଲରେ 30ରୁ ଅଧିକ ପଜିଟିଭ ବାହାରିଛନ୍ତି ଆଉ ସେଥିପାଇଁ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟ ହଷ୍ଟେଲ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିବେ ବା କଣ୍ଟାକ୍ଟ ଟ୍ରେସିଂରେ ମଧ୍ୟ ଆସିଥିବେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତାଙ୍କୁ ନଜର ରଖାଯାଇଛି ବିଏମସି ପକ୍ଷରୁ। ଏବଂ ଏ ଯୋଉ ଏକ୍ସଆଇଏମବିର ଯୋଉ ଅଛି, ଜାଭିୟରର ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତ ହଷ୍ଟେଲରେ ବର୍ତ୍ତମାନ ସବୁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିଥିବେ ୟା ସହିତ କେବଳ ଏୟାରପୋର୍ଟରେ ନୁହଁ, ଷ୍ଟେସନରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ଯୋଉ ଆରଆରଟି ଟିମ୍ ମଧ୍ୟ ଅଛି, ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଅଛନ୍ତି, ସେଇ ସଂଖ୍ୟା ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ବୃଦ୍ଧି କରାଯାଇଛି। କାରଣ ଗୋଟିଏ ଦିନରେ 1200ରୁ ଉର୍ଦ୍ଧ୍ୱ ଆଉ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଭୁବନେଶ୍ୱର ହେଉଛନ୍ତି ପ୍ରାୟ ଅଧିକାଂଶ ଭୁବନେଶ୍ୱରର। ତ ଏଥିପାଇଁ ଯେହେତୁ ସଂକ୍ରମଣ ବୃଦ୍ଧି ହେଉଛି, ତାକୁ ଦୃଷ୍ଟି ରଖି କେମିତି ସଂକ୍ରମଣକୁ ଚେକ୍ ଦିଆଯିବ, ତାକୁ ସେଇଥିପାଇଁ ବର୍ତ୍ତମାନ ବିଏମସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଓକେ, ନିହାତି ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ଗାୟତ୍ରୀ।
ଶକ୍ତିଧର ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢ଼ିବାରେ ଲାଗିଛି, କାରଣ ଆପଣ ଦେଖିବେ କି ବିଭିନ୍ନ ସ୍ଥାନରେ କରୋନା ପଜିଟିଭ ଚିହ୍ନଟ ହେବା, ତା ଛଡ଼ା ସଂଖ୍ୟା ବଢ଼ିବା ସରକାରଙ୍କ ଚିନ୍ତା ବଢ଼ୁଛି। ଆଉ ଯେତେବେଳେ ଏକ୍ସଆଇଏମ୍ଭିରେ ମଧ୍ୟ 30ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି ତାଙ୍କୁ କିଭଳି ଚିହ୍ନଟ କରାଯିବ, କିଭଳି ଆଇସୋଲେସନରେ ରଖାଯିବ, ଯେତେବେଳେ ହଷ୍ଟେଲ ଗୋଟେ କଣ୍ଟେନମେଣ୍ଟ ହଷ୍ଟେଲ ବୋଲି ଘୋଷଣା କରାଯାଇଛି, ଅନ୍ୟ ହଷ୍ଟେଲରେ ମଧ୍ୟ କ'ଣ ସବୁ ପଦକ୍ଷେପ ନିଆଯିବ, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। କିନ୍ତୁ ଏକ୍ସଆଇଏମ୍ଭିରେ କରୋନା ପଶିଛି, 30ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।